ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ପଞ୍ଚାୟତର ଏକ ଛୋଟିଆ ଆଦିବାସୀ ଗାଁ ହୁଏରି। ଏହି ଗାଁକୁ ଯିବାକୁ ହେଲେ ମୋହନାଠାରୁ 5 କିଲୋମିଟର ଗଣ୍ଡାପଦର ଗାଁକୁ ଯାଇ ସେଠାରୁ 3 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରିବାକୁ ପଡ଼େ। ଆଦିମ ଜନଜାତି କୁଇକନ୍ଧ ସମ୍ପ୍ରଦାୟର 25ଟି ପରିବାର ରହୁଥିବା ଏହି ଗାଁରେ ପକ୍କା ଘରଟିଏ ନାହିଁ। ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ମଞ୍ଜୁରୀ ପାଇଥିଲେ ବି କଞ୍ଚାମାଲ ଯାଇପାରୁନଥିବାରୁ ଗୃହ ନିର୍ମାଣ ହୋଇପାରୁନାହିଁ। ଗାଁର ପିଲାଏ ପାଠପଢ଼ା ପାଇଁ ମୋହନା ଉପରେ ନିର୍ଭର କରୁଥିବା ବେଳେ ଅଧିକାଂଶ ଅଧାରେ ପାଠ ଛାଡ଼ୁଛନ୍ତି। ଆମ୍ବୁଲାନ୍ସ ଯାଇପାରୁନଥିବାରୁ ଗର୍ଭବତୀ ତଥା ରୋଗୀଙ୍କୁ ଭାର କରି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥାନ୍ତି ଲୋକେ।
ଗାଁରେ ସମସ୍ୟା ତ ବହୁତ କିଛି ସାର୍। ଆଉ ତଳ ସାଇଡ଼୍ ମାନେ ଗଣ୍ଡାପଦର ଠାରୁ ହୁଏରିକି ଆସିବା ପାଇଁ 5 କିଲୋମିଟର ଦୂରରେ ଅଛୁ। ଆଉ ସେଇଠୁ ସାର୍ ଆମ୍ଭମାନଙ୍କୁ ରେସନ କାର୍ଡ଼ ମିଳୁଛି ସାର୍। ଆପଣ ମଧ୍ୟ ଦେଖିଲେ କି କେଉଁ ଅବସ୍ଥାରେ ଆମେ ଭୁଇଁକି ଆଣୁଛୁ ସାର୍, ପାହାଡ଼ ଅଞ୍ଚଳ ଜାଗାରେ ରହିକି।
ଆମ ଗ୍ରାମଠାରୁ ପଞ୍ଚାୟତ ମ୍ୟାକ୍ସିମମ୍ 10-12 କିଲୋମିଟର ଦୂର, କିନ୍ତୁ ଏଥିମଧ୍ୟରେ ରାସ୍ତା ନଥିବା ପାଇଁ ପାହାଡ଼ ଜାଗାରେ ଆମେ ଆଦିବାସୀ ଲୋକ ଆମେ ରହୁଛୁ। ଆଉ ପାହାଡ଼ରେ ତ ଅନେକ ବଗଡ଼ ବାଗଡ଼ କରି ଖାଉଛୁ।
ସାର୍, ଆମେ ବଗଡ଼ରୁ କିଛି କିଛି ଆମେ ବଗଡ଼ ବାଡ଼ି କାମ କରିକି ଖାଉଛୁ। ଆଉ ଏମିତି କାଠ ପତ୍ର ବିକିକି ଖାଉଛୁ, ବଗଡ଼ ଚାଷ କରିକି ଖାଉଛୁ। ତାପରେ ଏବେ ଆମର କୁହ ବି ନାହିଁ। ଚେୟାରରେ ନହେଲେ ଖଟରେ ଭୁଇଁକି ନେଉଛୁ। ଅଧା ରାସ୍ତାରେ କିଏ ତ ମରୁଛନ୍ତି, କିଏ ତ ବଞ୍ଚୁଛନ୍ତି। ବଡ଼ କଷ୍ଟରେ ନେଇପାରୁଛୁ। କାହାର ଜୀବନ ବଞ୍ଚୁଛି, କାହାର ଜୀବନ ମରିଯାଉଛନ୍ତି, ସେମିତି ପରିସ୍ଥିତିରେ ରହିଛୁ।
ଗାଁକୁ ଗୋଟିଏ ପକ୍କା ରାସ୍ତା ନିର୍ମାଣ ସହ କିଭଳି ସେଠାରେ ସମସ୍ତ ପ୍ରକାର ସରକାରୀ ସହାୟତା ପହଞ୍ଚାଇ ଯାଇପାରିବ, ସେଥିପ୍ରତି ଅତିଶୀଘ୍ର ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
ଗୋଟେ ଚଲାପଥ ହିଁ ଅଛି, ସେଥିପାଇଁ ସେଠି ଟିକେ ଅସୁବିଧା ହେଉଛି, ମାନେ ଉପରକୁ ପର୍ବତ ଉପରକୁ ଯିବାକୁ ପଡ଼ୁଛି। ତ ସେଇଠି ଆମେ RD ଡିପାର୍ଟମେଣ୍ଟଙ୍କ ସହିତ before lockdown period we have contacted to RD department. ଦେଖିବା, ଆଉ ଥରେ ପଞ୍ଚାୟତ ସମିତି ମିଟିଂ ଯେତେବେଳେ ହେବ, କନଭିନ୍ କରାହେବ, ସେଇଠି ଏକ୍ସକ୍ଲୁସିଭଲି ଆମେ ଏଇଟାକୁ ଡିସ୍କସନ୍ କରିବୁ ଏବଂ whatever suitable measures will take it up.
ଗାଁକୁ ରାସ୍ତାଟିଏ ନିର୍ମାଣ ହୋଇପାରିଲେ ଏହି ଅବହେଳିତ ଗ୍ରାମବାସୀ ସରକାରଙ୍କ ସମସ୍ତ ଯୋଜନାର ସୁଫଳ ପାଇପାରନ୍ତେ।
ସମସ୍ୟାର ମୂଳରେ ରହିଛି ରାସ୍ତା ସମସ୍ୟା। ରାସ୍ତାଟିଏ ନଥିବା ଯୋଗୁଁ ଗ୍ରାମବାସୀ ସବୁବେଳେ ସମସ୍ୟା ଭିତରେ ବୁଡ଼ି ରହୁଛନ୍ତି। ତେବେ ସରକାର ତଥା ପ୍ରଶାସନ ଏହି ଗ୍ରାମ ପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଆଉ କେବେ ଏ ଗ୍ରାମକୁ ଏକ ପକ୍କା ସଡ଼କ ସଂଯୋଗ କରିବା ସହିତ ଏଠାରେ ଲାଗି ରହିଥିବା ସମସ୍ୟାର ସମାଧାନ କରୁଛନ୍ତି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗଜପତି ଜିଲ୍ଲା ହୁଏରି ଗ୍ରାମରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।